ଟ୍ରକ୍ ମାଲିକମାନେ ଯେଉଁଭଳିଆ ଜୀବନ ଜୀବିକା ପାଇଁ ଅହରାତ୍ର ଲଢ଼େଇ କରିଛନ୍ତି କେବଳ ରେଟ୍ ବଢ଼ିବା ପାଇଁ, ତ ସିଧାସଳଖ ଭାବେ କମ୍ପାନୀ ଜୁଲମ କରୁଛି। ଆଉ ଆଜି ଦେଖିବାକୁ ମିଳିଲା ଗୋଟେ ଅଭାବନୀୟ ଘଟଣା, ଯାହା ପାଇଁ ଆଜି ଆସି ପିଓ ଅଫିସରେ ମାଲିକମାନେ ଦେଖା କରିଥିଲେ ପିଓଙ୍କୁ। କ'ଣ ସବୁ ଆଲୋଚନା କରିବା। ଦେଖନ୍ତୁ, ଆପଣ ଆଜି 4 ଦିନ ବିତିଗଲାଣି, ଆପଣ ଧାରଣାରେ ବସିଛନ୍ତି, କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ଷଡ଼ଯନ୍ତ୍ର କରୁଛନ୍ତି କି ଗାଡ଼ି ଚଲାଇବା ପାଇଁ?
ହଁ, ଆମେ ଶୁଣିବାକୁ ପାଇଲୁ କିଛି ବ୍ୟକ୍ତିବିଶେଷଙ୍କ ଜବରଦସ୍ତି କରିକି ଗାଡ଼ି ଲୋଡ଼ କରିବା ପାଇଁ ଚିନ୍ତା କରୁଥିଲେ, ଯେଉଁଟାକି ଆମର ତାଳଚେରବାସୀ ସମସ୍ତେ ଏକ ହେଇଛି। ବର୍ତ୍ତମାନ ତାଳଚେରବାସୀଙ୍କର ଦାନା ପାଣିର କଥା ସମସ୍ତେ ଜାଣିଛନ୍ତି, ନିଜର ଅସୁବିଧା କ'ଣ, ସମସ୍ତେ ନିଜ ନିଜର ସମର୍ଥନ ସେଇ ଟ୍ରକ୍ ମାଲିକ ସଂଘ ସହିତ ଅଛନ୍ତି। ତେଣୁ ଆମେ ଆଶା କରିବୁ ତାଳଚେରର ଶାନ୍ତିପ୍ରିୟ ଜାଗା, ତାଳଚେରବାସୀଙ୍କ ଦାନା ପାଣି ଉପରେ ଆମେ ଯେଉଁ ଶାନ୍ତିପ୍ରିୟ ଧାରଣାରେ ବସିଛୁ, ଆମକୁ ସହଯୋଗ କରିବେ ସମସ୍ତେ। କୌଣସି ପ୍ରକାର ମନରେ ବିଭେଦ ନ ରଖି ଆମେ ସମସ୍ତ ତାଳଚେରବାସୀଙ୍କୁ ଅନୁରୋଧ କରିବୁ ଏଇ ଆପଣଙ୍କ ମାଧ୍ୟମରେ ଯେ ଆମର ଏଇ ଦାବି ଗୁଡ଼ିକୁ ଆମେ ଫ୍ୟାକ୍ଟ୍ରି ବାଲାଙ୍କ ସହିତ, ଫ୍ୟାକ୍ଟ୍ରି ସହିତ ଆମର ଏଇ ଦାବି ଅଛି, ଆମକୁ ଫ୍ୟାକ୍ଟ୍ରି ବାଲାଙ୍କ ସହିତ ଆଲୋଚନା କରିବା ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେଉ କି କୌଣସି ପ୍ରକାର ଜୋର ଜବରଦସ୍ତି ହେଉ, ତାଳଚେର ଟ୍ରକ୍ ମାଲିକ ସଂଘ ସହିତ କୌଣସି ଲୋକ ନ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ବିନୀତ ଅନୁରୋଧ କରିବି। ଏବଂ ତାଳଚେରରେ ସମସ୍ତଙ୍କର ଯେଉଁ ଦାନା ପାଣିର ଇଏ ଲାଇଫ୍ ଲାଇନ୍ର କଥା, ଇଏ ତାଳଚେରର ଟ୍ରକ୍ ବ୍ୟବସାୟର କଥା, ଏଠି ସମସ୍ତେ ଏଇ ଟ୍ରକ୍ ବ୍ୟବସାୟ ଉପରେ ନିର୍ଭର କରନ୍ତି, ପରିବାର ଭରଣ ପୋଷଣ କରନ୍ତି। ତେଣୁ କିଏ ବି ଯଦି ଚାହୁଁଛି ଯେ ତାଳଚେରରେ ଜୋର ଜବରଦସ୍ତି କରି ଗାଡ଼ି ଚଲେଇବା କି କୌଣସି ପ୍ରକାର ଗଣ୍ଡଗୋଳ ସୃଷ୍ଟି କରିବା କି କ'ଣ କରିବ, ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ତାଳଚେରବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ, ତାଳଚେରବାସୀଙ୍କର ଦାନା ପାଣି ଦୃଷ୍ଟିରୁ ସମସ୍ତେ ଆପଣମାନେ ଆମ ସହିତ ସହଯୋଗ କରନ୍ତୁ।
ଦାନା ପାଣି ପାଇଁ ସମସ୍ତେ ଏକଜୁଟ ହୁଅନ୍ତୁ। ସବୁଠୁ ବଡ଼ ଜିନିଷ କହିଛନ୍ତି ଯେ ତାଳଚେର ଟ୍ରକ୍ ମାଲିକ ସଂଘର ସଭାପତି ଅଛନ୍ତି ବୁତିଆ ମଧ୍ୟ। ଆପଣ କେମିତି ଲାଗୁଛି, ସହଯୋଗ କରିବେ, ସମାଧାନ ହେବ?
ନିଶ୍ଚିତ ସମାଧାନ ହେବ ଏବଂ ତାଳଚେରବାସୀ, ତାଳଚେରର ପ୍ରାୟ 2500 ଟ୍ରକ୍ ମାଲିକ ସମସ୍ତେ ଆମ ସହିତ ଅଛନ୍ତି। ଏହାକୁ ମଧ୍ୟ ଆମର ତାଳଚେର ଜନସାଧାରଣ ମଧ୍ୟ ଆମକୁ ସମର୍ଥନ କରିବାକୁ ବର୍ତ୍ତମାନ ଯାଉଛନ୍ତି। ଯେହେତୁ ତାଳଚେରରେ ତିନୋଟି ମୁଖ୍ୟ ବେପାର ଥିଲା, ଗୋଟିଏ ହେଲା କଣ୍ଟ୍ରାକ୍ଟର ଆସୋସିଏସନ, ଗୋଟିଏ କୋଲ୍ କଞ୍ଜୁମର ଆସୋସିଏସନ, ଗୋଟିଏ ଟ୍ରକ୍ ଓନର ଆସୋସିଏସନ। ଆର ଦୁଇଟି ଆସୋସିଏସନ ବର୍ତ୍ତମାନ ଏଇଭଳି ପରିସ୍ଥିତି ସ୍ଥାଣୁ ଅବସ୍ଥାରେ ଅଛି। ଏଇଥିରୁ ଆମର ତାଳଚେରବାସୀ ଲେସନ୍ ଶିଖି ଯାଇଛନ୍ତି। ଏଣୁ ସେମାନେ ସମସ୍ତେ ବର୍ତ୍ତମାନ ଏକତ୍ରିତ ହୋଇ ଏଇ ଲଢ଼େଇକି ଲଢ଼ିବାରେ ଲାଗିଛନ୍ତି। ଏଣୁ ତାଳଚେରବାସୀ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି।
ଦେଖନ୍ତୁ, ତାଳଚେରବାସୀ ଆପଣଙ୍କୁ ସମସ୍ତେ ସପୋର୍ଟ କରୁଛନ୍ତି ଏବଂ ଏ ହେଉଛି ଜୀବନ ଜୀବିକା କଥା। ଯେହେତୁ ଆପଣ ଗାଡ଼ି ରଖିଛନ୍ତି, କିସ୍ତି କଥାଠୁ ଆରମ୍ଭ କରି ଡ୍ରାଇଭରଠୁ ଆରମ୍ଭ କରି ଏମିତି ଅନେକ ପ୍ରକାର ସମସ୍ୟା ଅଛି। ଭାବୁଛନ୍ତି କମ୍ପାନୀ ସମସ୍ୟାର ସମାଧାନ କରିବ?
ନିଶ୍ଚୟ କମ୍ପାନୀ କରିବାର ନକଲେ ବାଟ ନାହିଁ। କାରଣ ଦେଖନ୍ତୁ, ଲାଇଫ୍ ଲାଇନ୍ ଟ୍ରକ୍ ବେପାରଟା ବର୍ତ୍ତମାନ ତାଳଚେର ଲାଇଫ୍ ଲାଇନ୍। ଟ୍ରକ୍ ଯୋଗୁଁ ପାଖାପାଖି ଆଜି 2000 2500 ଯୁବକ ସହିତ, ଏହା ସହିତ ପାଲଭିଡ଼ା, ଦୋକାନ ବଜାର, ବିଭିନ୍ନ ଯେଉଁ ତାଳଚେର ବିଜନେସ୍ ଚାଲିଛି, ଆପଣ ଦେଖୁଥିବେ ସବୁ ଟ୍ରକ୍ ମାଲିକ କୋଇଲା ବେପାରକୁ ନେଇ ଚାଲିଛି। ଏଥିରେ ଯଦି କମ୍ପାନୀ କିମ୍ବା କମ୍ପାନୀର କିଛି ଅସାଧୁ ବେପାରୀ ସହଯୋଗ କରୁନାହାନ୍ତି, ଯାହାଦ୍ୱାରା କି ଆଜି ପିଓ ଅଫିସ୍ ଯାକେ ଆସିବାକୁ ପଡ଼ିଲା, ତାକୁ ତାଳଚେରବାସୀ ଉଚିତ ଜବାବ ଦେବେ ଏବଂ ଟ୍ରକ୍ ମାଲିକ ସଂଘ ମଧ୍ୟ ସମୟ ଅନୁସାରେ ଉଚିତ ହେବ। କିନ୍ତୁ ତଥାପି ଆମେ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ ଯେ ସମସ୍ତେ ସହଯୋଗ କରନ୍ତୁ ଏବଂ ଆନ୍ଦୋଳନ ସାମିଲ ହୁଅନ୍ତୁ।
ଦେଖନ୍ତୁ, ଆଉ ଗୋଟେ ବଡ଼ ଜିନିଷ, ଯେହେତୁ ଆପଣ ଆଜି ବସିଥିଲେ ଷ୍ଟ୍ରାଇକ୍ରେ, ଇଏ ହେଉଛି ଅର୍ଥନୀତିରେ ପ୍ରଭାବ ପକାଉଛି ତାଳଚେରବାସୀଙ୍କ ପାଇଁ। ଭାବୁଛନ୍ତି କମ୍ପାନୀ ସହଯୋଗ କରିବ?
ନିଶ୍ଚିନ୍ତ ଭାବରେ। ଇଏ ତାଳଚେର ଗୋଟେ ମେରୁଦଣ୍ଡ ଟ୍ରକ୍ ଓନର ଆସୋସିଏସନ୍। ଦଳ ମତ ନିର୍ବିଶେଷରେ ସମସ୍ତେ ଏଥିରେ ସହଯୋଗରେ ଅଛନ୍ତି। ସମସ୍ତଙ୍କର ହାତ ଏଠି ରହିଛି। ଆମେ ଦେଖିଛୁ ଏଠି ସମସ୍ତଙ୍କର ସହଯୋଗ ରହିଛି। ତେଣୁ ଆମେ ଆଶା ରଖିବୁ, ଯେଉଁ କୁଚକ୍ରୀ ଗୋଷ୍ଠୀମାନେ ଅଛନ୍ତି, ସେମାନେ ଏଥିରୁ ନିବୃତ୍ତ, ଦୟାକରି ନିବୃତ୍ତ ରୁହନ୍ତୁ ଏବଂ ଆମ ସହିତ ସହଯୋଗ କରନ୍ତୁ। ତାଳଚେର ଟ୍ରକ୍ ଆସୋସିଏସନ୍ ଆପଣଙ୍କ ସହିତ ଅଛି, ରହିବ ଏବଂ ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ।
ସବୁବେଳେ ଟ୍ରକ୍ ମାଲିକ ସଂଘ ସମସ୍ତଙ୍କ ସାଙ୍ଗରେ ଅଛନ୍ତି ଏବଂ ଯେଉଁ ଚାରୋଟି ସଂଘ ଏଠି ଅଛି, ସେ ଚାରୋଟି ସଂଘର ଗୋଟିଏ ନାରା ଯେ ସମସ୍ତେ ଆମେ ଏକାଠି ହେବା ଏବଂ କମ୍ପାନୀକି ଜବାବ ମାଗିବା, କମ୍ପାନୀ ଆମ ବର୍ଦ୍ଧିତ ରେଟ୍କୁ ବଢ଼େଇବ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।